ଭୟ ପାଇଁ ନୁହଁ, ପ୍ରେମ ପାଇଁ, ନିଜ ଦେଶ ପ୍ରତି ପ୍ରେମ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପ୍ରତି ପ୍ରେମ ପାଇଁ। ଯେତେବେଳେ ସବୁକିଛି ଠିକ୍ ଚାଲିଥାଏ, ଯେବେ ଜୀବନ ଶାନ୍ତିରେ ନିଶ୍ୱାସ ମାରୁଥାଏ, ପୁରା ପରିବାର ଏକା ସାଙ୍ଗରେ ଖାଇବା, ପିଲାମାନେ ଏକାଠି ଖେଳିବା, ବଜାରଘାଟ ନୀତିଦିନିଆ ଚାଲିବା, ସବୁକିଛି ଶାନ୍ତ ଆଉ ସ୍ୱାଭାବିକ ଢଙ୍ଗରେ ଚାଲିଥାଏ। କିନ୍ତୁ ସେଇ ମୁହୂର୍ତ୍ତ ଯେତେବେଳେ କି ଏୟାର ରେଡ୍ ସାଇରେନ୍ ବାଜେ, ହଠାତ୍ ଏ ଶାନ୍ତିର ବାତାବରଣକୁ ଚିରି ଭେଦ କରିଯାଏ ଆଉ ତାପରେ ସବୁ କିଛି ବଦଳିଯାଏ। ଭାରତର ସୁରକ୍ଷା କେବଳ ସୀମାରେ ଆରମ୍ଭ ହୁଏନି, ବରଂ ଏହା ଆମ ପାଖରୁ ଆରମ୍ଭ ହୋଇଥାଏ। ତେଣୁ ଯେତେବେଳେ ବି ଏହି ସାଇରେନ୍ ଶୁଣାଯିବ, ତୁରନ୍ତ ସୁରକ୍ଷା ପାଇଁ ପ୍ରତ୍ୟେକଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେବେ କେମିତି କରିବା ପ୍ରସ୍ତୁତି? ସାଇରେନ୍ ବାଜିବା ମାତ୍ରେ ଘରେ ସମସ୍ତ ଆଲୁଅ ଲିଭାଇଦେବା। ଫ୍ୟାନ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ବୈଦ୍ୟୁତିକ ଉପକରଣ ପର୍ଯ୍ୟନ୍ତ ସମସ୍ତ ସୁଇଚ୍କୁ ବନ୍ଦ କରିଦେବା। କବାଟ ଝରକା ବନ୍ଦ କରିଦେବା। ଝରକାକୁ ଲୁଗା ଦ୍ୱାରା ଘୋଡ଼ାଇ ଦେବା, ଯେମିତିକି ଟିକିଏ ବି ଆଲୁଅ ବାହାରକୁ ଦେଖାନଯିବ। ଏହା କୌଣସି ଭୟ ପାଇଁ ନୁହଁ, ବରଂ ଏହା ଏକ ବଡ଼ ପ୍ରସ୍ତୁତି ପାଇଁ। ଗୋଟିଏ ଦେଶର ବଳ ହେଉଛି ପ୍ରତ୍ୟେକ ନାଗରିକ ନିଜେ ନିଜକୁ ସୁରକ୍ଷିତ ରଖିବା ଜାଣିବା। ଜରୁରୀକାଳୀନ ସ୍ଥିତିରେ କ'ଣ କରିବାକୁ ହେବ ତାହା ନିଜ ପିଲାଙ୍କୁ ଶିଖାଇବା। ଘରେ ଛୋଟ ପିଲାଙ୍କୁ ଝରକାରେ ଲୁଗା ଦେଇ ଢାଙ୍କିବାକୁ ଶିଖାଇବା। ବୁଢ଼ା ଜେଜେବାପା ଏବଂ ଜେଜେମାଙ୍କୁ ସେମାନଙ୍କୁ ସାହାଯ୍ୟ କରିବାକୁ ଶିଖାଇବା। ପୁରା ପରିବାର ଏକାଠି ହୋଇ ଚୁପ୍ ବସିବା ଆଉ ଯେକୌଣସି ବି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା। ଖାଲି ଏତିକିରେ ସରିଯାଉନି ଆମ କାମ। ଭଲେଣ୍ଟିୟରମାନେ ପ୍ରତ୍ୟେକଟି ଘରର ଛାତରୁ ଯେମିତି କୌଣସି ଆଲୁଅ ବାହାରକୁ ନଯାଏ ତାହାକୁ ଚେକ୍ କରିବେ। ମହିଳାମାନେ ପଡ଼ୋଶୀ ବୃଦ୍ଧବୃଦ୍ଧାଙ୍କ ଯତ୍ନ ନେବା ସହ ତାଙ୍କୁ ସାହାଯ୍ୟ କରିବେ। ଭାରତୀୟ ଯବାନ ସୀମାରେ ବି ଧୈର୍ଯ୍ୟ ସହ ପୁରା ଆଲର୍ଟ। ଏହା ଭାରତ। ଏଠି ପ୍ରତ୍ୟେକଟି ଘର ଗୋଟିଏ ଗୋଟିଏ ଦୁର୍ଗ। ଅନ୍ଧାରରେ ଆମେ ଆମ ନିଜକୁ ଲୁଚାଉନୁ, ବରଂ ଆମେ ଏକାଠି ହେଉଛୁ। ସହରରୁ ଗାଁ ପର୍ଯ୍ୟନ୍ତ ଏକ ଅନ୍ଧାରର ଚାଦର ଢାଙ୍କିଦେବା। ଏହା ଭୟ ପାଇଁ ନୁହଁ, ବରଂ ପ୍ରେମ ପାଇଁ, ନିଜ ଦେଶ ପ୍ରତି ପ୍ରେମ ପାଇଁ, ନିଜ ଦେଶର ପ୍ରତ୍ୟେକ ନାଗରିକଙ୍କ ପ୍ରତି ପ୍ରେମ ପାଇଁ। ବିଶ୍ୱାସ ରଖିବା, ଯେକୌଣସି ବି ପରିସ୍ଥିତିରେ, ଯେତେ ବଡ଼ ବିପଦ ହେଉନା କାହିଁକି, ଭାରତ ସୁଦୃଢ଼, ଭାରତ ସବଳ। ଧୈର୍ଯ୍ୟ ରଖିବା, ଦୃଢ଼ ରହିବା। ଆମେ ଭାରତ ପାଇଁ ଏବଂ ଭାରତ ଆମ ପାଇଁ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।